ମନ୍ଦିର ଭିଡ଼ ଦେଖନ୍ତୁ କେମିତିକା। ମାନେ ନଡ଼ିଆ ଫଟେଇବା ପାଇଁ 100 ଟଙ୍କା ଟିକଟ ଦେବୁ, ଯିଏ ଫଟେଇ ଦେବ 200 ଟଙ୍କା, ଯିଏ ବୁହି ଆଣିଥିଲା ସିଏ 200 ଟଙ୍କା, 500 ଟଙ୍କାରେ ଠକାମିରେ ପଡ଼ିଲେ ଆମେ। ତ ଏବେ ଶରତ ଗାଡ଼ି ଉପରେ ଉଠିଗଲୁ। ବନଦେବୀ ଏଠି ଅଛନ୍ତି, ମନ୍ଦିର ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ଆଗକୁ ଯିବୁ ଏବେ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ବନଦେବୀ। ତ ଆଜିର ଭିଡ଼ିଓରେ ଆମେ ଯାଉଛେ ଘଟଗାଁ ତାରିଣୀ, ଆସିଲା ବେଳେ ଭୀମକୁଣ୍ଡ ବି ପଶିବୁ। ତ ଫ୍ୟାମିଲି ସହିତ ଆସିଛୁ ମାନସିକ ପୂଜା ପାଇଁ। ଏବେ ଅଛୁ ଶରତ ଘାଟି ମାଆଙ୍କ ପାଖରେ।
ଷ୍ଟାର୍ଟ ଅଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଠାକୁରମୁଣ୍ଡା ଛକରେ। ଜୟ ଶ୍ରୀରାମ। ହେଲା ମୟୂରଭଞ୍ଜରେ ଅଛେ, ପାରେବା ସେପାକୁ କେନ୍ଦୁଝରକୁ। ଏଟା ଦେଖ ଭୀମକୁଣ୍ଡ ନଦୀ, ସେଇଟା ରହିଲା ଭ୍ୟୁ ପଏଣ୍ଟ କେଉଁଝର ସାଇଡ୍, ମୟୂରଭଞ୍ଜ ସାଇଡ଼୍ଟା ସେକଡ଼କୁ ଟର୍ନିଂରେ କୁହୁଡ଼ି ଅଛି। ଏକଟରେ ଗୋଟେ 4-6 ଚକିଆ ବସ୍ ଯାଉଛି। ତ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦୋକାନ ସାମ୍ନାରେ କାର୍ ପାର୍କିଂ ଫ୍ରି ରହିଛି। ତ ସେଇଠୁ ସବୁ ପ୍ରସାଦ ନେଉଛୁ ଏବେ, ଯେଉଁଗୁଡ଼ା ପୂଜା କରିବୁ ସେ ଡଲା କରିକି 500 ଟଙ୍କା। ତ ଏଠି ଆମର 108 ନଡ଼ିଆ ଯାଉଛି, ଯେଉଁ ମାନସିକ ଥିଲା ତା ପାଇଁ ବି ଏଠି ଦୋକାନରେ ଲୋକ ବ୍ୟବସ୍ଥା କରିଦିଅନ୍ତି, 200 ଟଙ୍କା ନେଉଛନ୍ତି। ତ ଏଠି ଗୋଟେ ଜିନିଷ ଜାଣିବା ପାଇଁ ପାଇଲୁ ଯେ ଯେଉଁ ଦୋକାନରୁ ବି ଆପଣମାନେ ପୂଜା ଜିନିଷ ନେଉଛନ୍ତି, ତା ସାମ୍ନାରେ ଗାଡ଼ି ପାର୍କିଂ ଫ୍ରି କରିକି ଆପଣମାନେ ନିଶ୍ଚିନ୍ତରେ ଯାଇପାରିବେ। ମନ୍ଦିର ଭିଡ଼ ଦେଖନ୍ତୁ କେମିତିକା, ପୁରା ଭିଡ଼। ତ ଏଠି ଗୋଟେ ସିଷ୍ଟମ ଚାଲିଛି, ମାନେ ଦୋକାନୀ ଆମକୁ କହିଲେ କି ଯେ 200 ଟଙ୍କା ଲେବର ନେବେ, ଆପଣଙ୍କର 100 ନଡ଼ିଆ ନେଇକି ଫଟେଇ ଆସିବେ, 8ଟା ନଡ଼ିଆ ଡଲାରେ ଯିବ। ତାପରେ ଏଠି ଇଏ ପୁଣି କହୁଛନ୍ତି ଟିକଟ କେତେ ହେଉଛି 100 ଟଙ୍କା, ଆଉ ଯିଏ ଫଟେଇ ଦେବ 200 ଟଙ୍କା, ମାନେ 500 ଟଙ୍କା ନେବେ। ଏମିତି ଆଣି ସାରିଲା ପରେ ଏମିତିକା ଠକାମିରେ ଆମେ ପଡ଼ିଲେ। ଭିଡ଼ ଦେଖନ୍ତୁ କେମିତିକା। ସେପଟେ ଗଲେ ଆମ ଡଲା ନେଇକି ଘର ଲୋକ, ଆମେ ଏପଟେ ନେଇକି ଯାଉଛୁ ନଡ଼ିଆ ଫଟେଇବା ପାଇଁ। 100 ନଡ଼ିଆ ଏଠି ନେଇକି ଯାଉଛନ୍ତି ସେ, ମାନେ ମାଆଙ୍କର ଆଉ ଯେଉଁ ଗୋଟେ ଜାଗାରେ ଦୁଆରଶୁଣୀ ଠାକୁର ଅଛନ୍ତି, ସେଇଠି ଫଟା ହେବ କହିଲେ। ମାନେ ନଡ଼ିଆ ଫଟେଇବା ପାଇଁ 100 ଟଙ୍କା ଟିକଟ ଦେବୁ, ଯିଏ ଫଟେଇ ଦେବ 200 ଟଙ୍କା, ଯିଏ ବୁହି ଆଣିଥିଲା ସିଏ 200 ଟଙ୍କା, 500 ଟଙ୍କାରେ ଠକାମିରେ ପଡ଼ିଲେ ଆମେ। ତ ସେପଟୁ ଆସିକି ଏଇ ଯେଉଁ ମହାଦେବ ମନ୍ଦିର ଅଛନ୍ତି ସେକଡ଼କୁ ନଡ଼ିଆ ସବୁ ଫଟା ହେଉଛି। ଏଠି ଦେଖନ୍ତୁ ଏମିତି ଫଟା ହେଉଛି। ଏଠି ଟିକଟ କରତେ ହେଉଛି 100 ଟଙ୍କା। ତ ଏମିତି ସିରିଆଲ ହେଇଛି ସବୁ ନଡ଼ିଆ ଆମର, ତାପରେ ଫଟା ହେବ। ଏଠି ତ ସବୁ ମାନସିକ ନଡ଼ିଆ ଟିକଟ କରିକି ଫଟା ହେଉଛି। ଆଉ ଏ ସାଇଡ଼ରେ ଯେଉଁ ବସ୍ରେ ଆସିଥାଏ ସବୁ ମାନସିକ ଯେଉଁମାନେ ପଠାନ୍ତି, ଏଇଠି ଏମିତିକା ସବୁ ନଡ଼ିଆ ଛଡ଼େଇକି ଫଟା ହୁଏ ଏଠି। ନା, ଏଠି କେବଳ ଛଡ଼ା ହେଉଛି ନଡ଼ିଆ ଗୁଡ଼ା, ଫଟା ହେଉଥିବ ଅଲଗା ଜାଗାରେ। ତ ଏଠି ଟିକଟ କରିସାରିଲେ, ମାନେ ନଡ଼ିଆ ଫଟେଇ ସାରିଲେ ସେମାନେ ନେଇକି ଗଲେ ଯେଉଁ ଭୋଗ ଦୋକାନ ଆସିଲେ ସେଠି ନେଇକି ରଖିଦେବେ। ଆମେ ଦୁଇ ଜଣ ଯାଉଛୁ ଏବେ ମାଆଙ୍କର ଦର୍ଶନ କରିବା। ତ ଜଣେ ମୋବାଇଲ ଧରିକି ଜଣେ ଜଣେ ଯିବା। ଆଉ ଭିତରେ ମୋବାଇଲ ଏଲାଉ ନାହିଁ। ଏମିତିକା ବ୍ୟାରିକେଡ଼ କରାଯାଇଥାଏ, ମାନେ ଭିତରକୁ ଯିବା ପାଇଁ ସେଠୁ ଖୋଲି ଦିଆହେଇଛି। ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ତ ଏବେ ଏପଟ ଦେଇକି ବାହାରିଲୁ, ସେପଟେ ଯିବା। ଆଉ ଏଠି ପ୍ରସାଦ ସେବନ ମିଳେ 70 ଟଙ୍କାରେ, ଯେଉଁମାନେ ଖାଇବେ।
ତିଆରି ଚାଲିଛି।
11ଟା ବେଳକୁ ଖାଇବା ଷ୍ଟାର୍ଟ ହୁଏ। ଚାଲନ୍ତୁ ବାହାରକୁ ଯିବା। ଆଉ ଜୟ ମା ତାରିଣୀ। ଯେହେତୁ ପରିବାର ସହିତ ଆସିଥିଲି, ଅଳ୍ପ କିଛିଟା ଫୁଟେଜ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଗାମୀ ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ କେନ୍ଦୁଝର ସାଇଡ଼ର ଭୀମକୁଣ୍ଡ, ତା ସହିତ ମୟୂରଭଞ୍ଜ ସାଇଡ଼ର ଭୀମକୁଣ୍ଡ ମଧ୍ୟରେ କ'ଣ କେମିତି ଫରକ ରହିଛି। ବର୍ତ୍ତମାନ ଯଦି ଆପଣମାନେ ବୁଲିବା ପାଇଁ ଆସନ୍ତି, କ'ଣ କ'ଣ ସବୁ ଏକ୍ସପିରିଏନ୍ସ କରିପାରିବେ ବା ଡିଟେଲ୍ସରେ ଭିଡ଼ିଓରେ ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି। ସେ ଭିଡ଼ିଓଟିକୁ ବି ଦେଖିପାରିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଥରେ ଜୟ ମା ତାରିଣୀ ନିହାତି ଲେଖିବେ। ଧନ୍ୟବାଦ।